ପୋଲିସ ଉପରକୁ ବୋମାମାଡ଼ ହୋଇଛି। ଆଠଗଡ଼ରୁ ଆସୁଛି ଏହି ଖବର। ପୋଲିସ ଉପରକୁ ବୋମାମାଡ଼ ହୋଇଥିବା ଯାହା ସୂଚନା ମିଳୁଛି। ତେବେ କନଷ୍ଟେବଳ ଏଥିରେ ଆହତ ହୋଇଛନ୍ତି। ଖୁଣ୍ଟୁଣି ଥାନା ଡାଳଭାଗ ଗାଁରେ ପୋଲିସ ଉପରକୁ ବୋମାମାଡ଼ କରାଯାଇଥିବା ସୂଚନା ମିଳୁଛି। ଏକ ସିମେଣ୍ଟ କାରଖାନାକୁ ବିଦ୍ୟୁତ ସଂଯୋଗ ବେଳେ ଉତ୍ତେଜନା ଦେଖାଦେଇଥିଲା। ଟାୱାର ଲାଇନ୍ ଟଣା ହେଉଥିବା ବେଳେ କ୍ଷତିପୂରଣ ମାଗିଥିଲେ ଚାଷୀ। ଯାହା ଜମି ଉପରେ ଲାଇନ୍ ଯାଉଥିଲା, ସେମାନେ କ୍ଷତିପୂରଣ ମାଗିଥିଲେ। କ୍ଷତିପୂରଣ ନ ଦେଇ ତାର ଟଣାଯାଉଥିବାରୁ ଚାପା ଉତ୍ତେଜନା ଦେଖାଦେଇଥିଲା। ଆଜି ପୋଲିସ ଉପସ୍ଥିତିରେ ତାର ଟଣା ହେଉଥିବା ବେଳେ ବୋମାମାଡ଼ ହୋଇଥିଲା। ବୋମାମାଡ଼ କରି ଘଟଣାସ୍ଥଳରୁ ଦୁର୍ବୃତ୍ତ ଚମ୍ପଟ ମାରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ବୋମାମାଡ଼ ପରେ ସ୍ଥାନୀୟ ସେଠାକାର ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ ଉଦିତ ନାରାୟଣ, ଯଦି କହିବା ଘଟଣା ବର୍ତ୍ତମାନ ସୁଦ୍ଧା ବି ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ବି ପୋଲିସ ଫୋର୍ସ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମାନେ ଅଛନ୍ତି। ଯୋଉ ଘଟଣା ରହିଛି ଆଠଗଡ଼ରେ, ଯୋଉ ଶ୍ରୀ ସିମେଣ୍ଟ ଏକ କାରଖାନା ରହିଛି, ଯାହାର ଟାୱାର ଲାଇନ ଯାଉଥିଲା ସେଠିକି ଏବଂ ଯୋଉମାନଙ୍କର ବିଲ ଉପରେ ଦେଇ ସେ ତାର ଯାଉଥିଲା, ସେମାନଙ୍କୁ କ୍ଷତିପୂରଣ ଦିଆଯିବା କଥା। କିନ୍ତୁ ଯୋଉ କ୍ଷତିପୂରଣ କିଛି ଜାଗାରେ କିଛି ଚାଷୀମାନେ କ୍ଷତିପୂରଣ ନେଇଛନ୍ତି ଏବଂ ଯୋଉ ଚାଷୀମାନେ ଆଜି ଉତ୍ତେଜନା ଦେଖାଯାଇଥିଲା ଯୋଉମାନଙ୍କ ପାଇଁ, ସେମାନେ ଅଧିକା ପରିମାଣର ଟଙ୍କା ଦାବି କରୁଥିଲେ। କାରଣ ସେମାନଙ୍କର ଯୋଉ ଜମିର ଭ୍ୟାଲ୍ୟୁ ରହିଛି, ସେମାନେ ତାଙ୍କ ବିଲ ଦେଇ ଉପରକୁ ଯେତେବେଳେ ଲାଇନ ଆଜି ଟଣା ଯାଉଥିଲା, ସେ ଅଧିକା ଟଙ୍କା ଦାବି କରୁଥିଲେ। ଏ ଘଟଣା ଆଜିର ନୁହେଁ, ଦୀର୍ଘ ଦିନ ଧରି ସେ ଅଧିକା ଦାବି କରୁଥିଲେ। ଆଜି ଯେତେବେଳେ ଓପିଟିସିଏଲ ର କର୍ମଚାରୀ ଏବଂ ପୋଲିସ ଯେତେବେଳେ ଉପସ୍ଥିତିରେ ସେମାନଙ୍କୁ ବୁଝାସୁଝା କରୁଥିଲା ଏବଂ ସେମାନେ କହିବା କଥା ଏତେ କମ ଟଙ୍କାରେ ସେମାନେ ତାର ଟଣାଇ ଦେବେ ନାହିଁ, ଯୋଉଥିପାଇଁ ଉତ୍ତେଜନା ଦେଖାଯାଇଥିଲା। ଏବଂ ଯେହେତୁ ପୋଲିସ ଉପସ୍ଥିତିରେ ଓପିଟିଏସଏଲ କର୍ମଚାରୀ ମାନେ ଜୋର ଜବରଦସ୍ତି ଲାଇନ ଭିଡିବାକୁ ଉଦ୍ୟମ କରୁଥିଲେ, ସେଇ ସମୟରେ ସେ ଯୋଉ ଚାଷୀ ରହିଛନ୍ତି, ଯୋଉମାନଙ୍କର କ୍ଷତି, ଯୋଉମାନଙ୍କ ବିଲ ଉପରେ ଦେଇ ଯୋଉ ତାର ଜମି ଟଣା ହବ, ସେଇ ଚାଷୀମାନେ ପ୍ରଥମେ ହୋହାଲ୍ଲା କରିଥିଲେ। ଏବଂ ଯେହେତୁ ଏତେ ସଂଖ୍ୟକ ପୋଲିସ ଅଫିସର ଏବଂ ପୋଲିସ ଫୋର୍ସ ଥିଲେ, ସେମାନେ ବାଧ୍ୟ ହୋଇ ତାଙ୍କ ଭିତରୁ ଜଣେ ଚାଷୀ କିଏ ବୋମା ପୋଲିସ ଉପରକୁ ମାଡ଼ କରିଥିଲା, ଯୋଉଥିରେ କି ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ଆଠଗଡ଼ ଡାକ୍ତରଖାନାକୁ ଯାଇଛନ୍ତି। ଏବଂ
ଓକେ ନୀଳକଣ୍ଠ, ଯିଏ ବୋମାମାଡ଼ କରିଛନ୍ତି ତାଙ୍କୁ ଚିହ୍ନଟ କରାଗଲାଣି କି? ପୋଲିସ ପକ୍ଷରୁ ଏନେଇ ସୂଚନା କ'ଣ ଦିଆଯାଉଛି?
ଦେଖନ୍ତୁ, ଆମେ ଏସଡିପିଓ ଚୌଦ୍ୱାରଙ୍କ ସହିତ ଯାହା କଥା ହଉଥିଲୁ, ସେ କଥା ଯିଏ ବୋମା ମାଡ଼ କରିଛନ୍ତି ସେ ସମ୍ପୃକ୍ତ ବ୍ୟକ୍ତିକୁ ଧରିଥିଲେ, କିନ୍ତୁ ଯେହେତୁ ମନା କରୁଥିଲେ, ସେ ଉତ୍ତେଜନା ସେ ଘଟଣାସ୍ଥଳରେ ଯେହେତୁ ସେ ବୋମା ଧରିକି ଉଦ୍ୟମ କରୁଥିଲେ ମାରିବା ପାଇଁ, ଇଏ ତାଙ୍କୁ ବୁଝାସୁଝା କରୁଥିଲେ ତୁମର କ୍ଷତିପୂରଣ ଦିଆଯିବ। କିନ୍ତୁ ଯେହେତୁ ଓପିଟିଏସଏଲ କର୍ମଚାରୀ ଯୋଉ କ୍ଷତିପୂରଣ ଦଉଥିଲେ ସେଥିରେ ଚାଷୀମାନେ ସନ୍ତୁଷ୍ଟ ନଥିଲେ, ବହୁତ କମ ପରିମାଣର ପଇସା ସେମାନଙ୍କୁ ଦିଆଯାଉଥିଲା, ସେମାନେ ଶାନ୍ତି ନଥିଲେ ଏବଂ ସେଥିପାଇଁ ଉତ୍ତେଜନା ଦେଖାଯାଇଥିଲା, ଯାହା ଫଳରେ ଉତ୍ତେଜନା ଧୀରେ ଧୀରେ ତୀବ୍ର ହେବାର ଲାଗିଲା, ଯେଉଁଥିପାଇଁ ବୋମା ମାଡ଼ର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଗୋଟେ ପଟେ କିଛି ଗ୍ରାମବାସୀ ସେପଟେ ଠିଆ ହେଇଛନ୍ତି, ଏପଟେ ପୋଲିସ ଫୋର୍ସ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ଠିଆ ହେଇଛି। ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ଦେଖାଯାଇଛି। ଉଦିତ।
ଓକେ ନୀଳକଣ୍ଠ, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସେଠାରେ ପହଞ୍ଚିଲେଣି। ଉତ୍ତେଜିତ ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ୟାକୁ ବିରୋଧ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଗଲାଣି କି?
ଆଉ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଛି, ଆଉ କାଳେ ଆଗକୁ କିଛି ଅଘଟଣ ହବ, ଆଉ ବୋମା କାଳେ ମାଡ଼ ହବ, ସେଥିପାଇଁ ପୋଲିସ ଯଦିଓ ଗାଁ ମୁହାଁ ହୋଇନାହିଁ, ଗାଁ ଠାରୁ କିଛି ଦୂରରେ ରହିଛି, ତେବେ ଯୋଉ କାମ କରାଯାଉଥିଲା ସେ କାମକୁ ବର୍ତ୍ତମାନ ସ୍ଥଗିତ ରଖାଗଲା। ଯୋଉ ତାର ଟଣା ଯାଉଥିଲା ତାରକୁ ବନ୍ଦ କରିଦିଆଗଲା, ଆଜି କାମ ହବ ନାହିଁ ଏବଂ ବରିଷ୍ଠ ଅଧିକାରୀ ମାନେ ସେମାନଙ୍କ ସହିତ ଗ୍ରାମବାସୀଙ୍କ ପାଖକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଯେହେତୁ ଚାପା ଉତ୍ତେଜନା ଲାଗିଛି, ଯଦିଓ ଗାଁ ଭିତରେ ପୋଲିସ ପଶି ପାରୁନାହିଁ, ଜଣେ ପୋଲିସ କର୍ମଚାରୀ ଆହତ ହୋଇଛି, ସେ ତେଣୁକରି ବରିଷ୍ଠ ପୋଲିସ ଅଧିକାରୀ ମାନେ ଠିଆ ହେଇ ଆଲୋଚନା କରୁଛନ୍ତି। ଆଲୋଚନା ପରେ ହୁଏତ ସେମାନେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିପାରନ୍ତି ଏନେଇ କ୍ଷତିପୂରଣ କେତେ ଦିଆଯିବ, ଯୋଉଥି ସମାଧାନ ହେଲା ପରେ ପୁନର୍ବାର ପୁଣି।
ନୀଳକଣ୍ଠ, ଆଗରୁ ମଧ୍ୟ ଏ ବାବଦରେ ଆଲୋଚନା ହେଇଥିଲା, ଯଦିଓ ଚାଷୀମାନେ ସନ୍ତୁଷ୍ଟ ନଥିଲେ, ସେମାନେ ଯେତିକି ପଇସା ଦାବି କରୁଥିଲେ କ୍ଷତିପୂରଣ ସେତିକି ମିଳୁନଥିଲା, ବିରୋଧ କରୁଥିଲେ, କିନ୍ତୁ ଆଜି ପୋଲିସ ଉପସ୍ଥିତିରେ ଏଭଳି କାର୍ଯ୍ୟ କରାଯାଉଥିଲା, ତା ଭିତରେ ଉତ୍ତେଜନା କୁଆଡ଼ୁ ଆସିଲା?
ଦେଖନ୍ତୁ ଦିଦି, ଯେହେତୁ ଆଗରୁ ଚାଷୀମାନେ ଦାବି କରୁଥିଲେ ଅଧିକ ସଂଖ୍ୟକ ପଇସା, ଯେହେତୁ ତାଙ୍କ ଚାଷ ଜମି ଉପର ଦେଇ ଲାଇନ ଯାଉଛି, ବିଦ୍ୟୁତ ଯାଉଛି ଏବଂ ଇଏ ଟାୱାର ଲାଇନ ଯେହେତୁ ତାଙ୍କର ଟାୱାର ଲାଇନ ଯିବା ଦ୍ଵାରା ତାଙ୍କର ଜମିର ଭାଲ୍ୟୁସନ କମିଯିବ ଏବଂ ସେ ଜମିରେ ଆଉ କିଛି ହୋଇପାରିବ ନାହିଁ, ସେଥିପାଇଁ ସେ ଅଧିକ ପରିମାଣ ଟଙ୍କା ଦାବି କରୁଥିଲେ। କିନ୍ତୁ ଏମାନେ ଟଙ୍କା ଦେବା ପରିବର୍ତ୍ତେ ତାଙ୍କୁ ବୁଝାସୁଝା କରିଥିଲେ, କମ ପରିମାଣ ଟଙ୍କା ନେବା ପାଇଁ ଦବା ପାଇଁ ସେମାନଙ୍କୁ ବୁଝାସୁଝା କରିଥିଲେ, ସେମାନେ ବୁଝୁନଥିଲେ।
ନୀଳକଣ୍ଠ, ଶେଷରେ ଜାଣିବାକୁ ଚାହିଁବ, ଆଜି ଯେତେବେଳେ କାମ ଆରମ୍ଭ ହେଲା ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ, ସେମାନେ ପ୍ରଥମରୁ ଆଲୋଚନା କରିଥିଲେ କି ଚାଷୀମାନଙ୍କ ସହିତ?
ଦେଖନ୍ତୁ, ସେମାନେ ଆଲୋଚନା କରିଥିଲେ, କିନ୍ତୁ ଜିଦ୍ରେ ଅଟଳ ଥିଲେ ଚାଷୀମାନେ। ସେମାନେ କହିବା କଥା, ଏତେ କମ ପରିମାଣର ଟଙ୍କା ନେଇ ଆମେ ଆମ
ଓକେ, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସୂଚନା ପାଇଁ। ନୀଳକଣ୍ଠ ଦ୍ୱାରା ଆମର ଆଠଗଡ଼ ପ୍ରତିନିଧି ଆମକୁ ପୁରା ଘଟଣା ଉପରେ ସୂଚନା ଦେଉଥିଲେ। ପୋଲିସ ଉପରକୁ ବୋମାମାଡ଼ ହୋଇଛି। ଚାଷ ଜମିରେ ବିଦ୍ୟୁତ ତାର ଭିଡ଼ାଯିବା ବେଳେ ଚାଷୀମାନେ କ୍ଷତିପୂରଣ, ଅଧିକ ପଇସା କ୍ଷତିପୂରଣ ଦାବି କରିଥିଲେ। ଯେହେତୁ ତାଙ୍କର ଦାବି ରକ୍ଷା ହୋଇନଥିଲା, ତେଣୁ ଆଜି ପୋଲିସ ଉପସ୍ଥିତିରେ ଯେତେବେଳେ ତାର ଟଣାଯାଉଥିଲା, ସେତେବେଳେ ଏଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଚାଷୀମାନଙ୍କ ଭିତରୁ ଜଣେ କେହି ବୋମାମାଡ଼ କରିବାରୁ ଜଣେ କନଷ୍ଟେବଳ ବର୍ତ୍ତମାନ ଆହତ ହୋଇଛନ୍ତି।